ହାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲା ବାରମ୍ବାର ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ମୁଁ ଟିକେ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ପଛଆଡ଼େ ଦେଖିପାରୁଥିବେ, ଏବେ 11ଟା ବାଜିଛି, 11ଟାରୁ ଷ୍ଟାର୍ଟ କରୁଛି। ଆଉ ଆଜି ଆମ ଘରେ କ'ଣ କ'ଣ କରୁଛୁ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଥମ୍ବନେଲ୍ରେ ତ ସମସ୍ତେ ଜାଣିପାରୁଥିବେ ଆଜି କ'ଣ ଆମେ ଘରେ କ'ଣ କ'ଣ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଭାଉଜଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ସକାଳୁ ସକାଳୁ। ଭାଉଜଙ୍କ ପାଖକୁ ଯିବା। ପୁରା ଖରା ହେଉଛି ଆଜି, ପୁରା ପ୍ରବଳ ଖରା। ଆଉ ଏଇଠି ଭାଉଜ ଭାତ ବସେଇଛନ୍ତି, ଆମ ଛୋଟିଆ ଚୁଲି। ତାପରେ ଏଇଠି କ'ଣ କାଟୁଛନ୍ତି ଟିକେ ପଚାରିଦେବା। ଭାଉଜ, କ'ଣ ଆଜି ତରକାରୀ କରୁଛୁ?
ଆଜି ଡାଲମା ହବ।
ଡାଲମା ହବ। ଆଉ ଭଜା କରୁନ କି?
ଭଜା ଆଜି ସଜନା ଶାଗ କରିଛି।
ଆଉ ୱାଓ, ସଜନା ଶାଗ ଦେଖେଇ ଦଉଛି କେମିତି ପୁରା ମସ୍ତ ବନାନ୍ତି ଭାଉଜ, ହେଲା। ତ ଦେଖେଇ ଦଉଛି ସଜନା ଶାଗ। ଦେଖ ସଜନା ଶାଗ, ୱାଓ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ମଜା ଲାଗିବ ଆଜି, ମସ୍ତ ଖାଦ୍ୟ।
ପଖାଳ ସହିତ ଆହୁରି ମଜା।
ପଖାଳ ସହିତ ମଜା ଲାଗିବ।
ଆଉ।
ଓ, ତୁମେ ପୁରା ପଖାଳ ସହିତ ଖାଇ ମାନେ ତୁମର ତ ପଖାଳ ତ ପ୍ରିୟ, ଆଉ ତମେ ତ ଆଗରୁ ଜାଣିଛନ୍ତି ଆଉ ନାଇଁ କି? କିନ୍ତୁ ଏଥର ଭାଉଜ ଏତେ ଖାଉନାହାନ୍ତି ନାଇଁ କି ପଖାଳ ଭାଉଜ?
ଛାଡ଼ି ଦେଇଛି।
ଛାଡ଼ି ଦେଇଛ, କାହିଁକି ନା ଟିକେ ଏବେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବା ଦରକାର, କାହିଁକିନା ଛୋଟିଆ ପିଲାଟା ଅଛି ନାଇଁ କି ଭାଉଜ?
ହଁ।
ନହେଲେ ଏବେ ଗେଫି ଦେଇଥାନ୍ତ ନାଇଁ। ଏଇଟା ଛୋଟିଆ ଚୁଲି ଦେଖନ୍ତୁ, ୱାଓ, ଆମର
ଏତେଟା ଭାଙ୍ଗି ଯାଇଛି।
ଆମର ଟିକେ ଭାଙ୍ଗି ଯାଇଛି ଏଟା, ଟେକା ଟେକି ହୁଏ ନା।
ତମେ ଭାଙ୍ଗିଛ ବୋଧେ।
ମୁଁ ଭାଙ୍ଗିନି ହେଲା।
ଆକେ ମା।
ହୁଁ।
ତୁମ
ନା, ଆକ୍ଚୁଆଲି ମୁଁ ଭାଙ୍ଗିନି ହେଲା, ମା ସେଟା ଟେକା ଟେକି କରନ୍ତି ନା, ସେ ଭଲସେ ଟେକି ପାରେନି ଟିକେ, ତାର ହାତଟା ଫ୍ରାକ୍ଚର ଆପଣ ସମସ୍ତେ ଜାଣିଛନ୍ତି। ତ ସେ ଟେକି ପାରେନି, କୋଉଠି କ'ଣ ପକେଇ ଆଜି ଟିକେ ବହୁତ ଭାରି ଅଛି, ବହୁତ ମାନେ କୁହନ୍ତୁ ନାହିଁ, ମାନେ ପ୍ରାୟ 5 କିଲୋ ଭଳିଆ, 5-6 କିଲୋ ଭଳିଆ ହବ ହେଲା।
ଏତେ ଭାରି ଯେ।
ମୁଁ ତ ଭଲସେ ଟେକି ପାରେନି, ଆଉ ମା କ'ଣ ଟେକିବେ ହେଲା। ତ ଦେଖେଇ ଦେଉଛି ଆମେ ଆମର ରଙ୍ଗ ମାରିବା ପାଇଁ କ'ଣ କ'ଣ ଆଣିଛୁ। ତ ଦେଖନ୍ତୁ, ଏଇଟା ଆମେ ଆଣିଛୁ, ଏଟା ହେଉଛି ଡିଷ୍ଟମ୍ବରଟା। ଏଟା ବହୁତ, ଏଟା ଲଗେଇବୁ ନାହିଁ ଆକ୍ଚୁଆଲି ଆମେ, ଜଷ୍ଟ ଖାଲି ଏଟା ମାମୁଁ ଦେଇଥିଲେ ତ ତାଙ୍କର ଇଏ ବେଳେ, ତାଙ୍କର ଘର କଲର୍ କଲା ବେଳେ ଦେଇଥିଲେ, ସେଟା ଅଛି ଏବେ ଯାଏଁ। ଦେନ୍ ତାପରେ ଏଟା ଛୋଟିଆ କଲର୍ଟା, ମାନେ ଏଟା ପିଙ୍କ କଲର୍ଟା ହବ ହେଲା ଏଟା। ତାପରେ ଅଠାଟା, ଅଠା ଅଛି। ଦେନ୍ ତାପରେ ଏଟା ଚୂନ, ପୁରା ଏଟା ଲଗା ହବ ଚୂନ 7 କେଜିର।
ସେଇଥିପାଇଁ ଲଗେଇ ନାହାନ୍ତି।
କ'ଣଟା?
ସେଇଥିପାଇଁ ମାମୁଁ ବି ବୋଧେ ଲଗେଇ ନାହାନ୍ତି ସେଇ ଇଏଟା, କଣ କୁହନ୍ତି ସେଟା?
ଡିଷ୍ଟମ୍ବରଟା।
ହଇ।
ନା, ଲଗେଇଥିଲା ନା, ଲଗେଇଥିଲା, ତାର ଏକ୍ସଟ୍ରା ହେଇଗଲା ଏଟା, ଜାଣିଲୁ ନା?
ଏଟା କେତେଟା ପକେଟ ଆଣିଥିଲ?
ଏଟା ପ୍ରାୟ 20ଟା ନା କେତେଟା।
20ଟା ପକେଟ?
ଆଉ।
ଆମର ତାହେଲେ ତ 40ଟା ହେଇଯିବ।
ହଁ, ଆମର ବଡ଼ ଘରଟା ନା, ବେଶୀ ଲାଗିବ, ବୁଝିଲ ନା?
ତା ଛୋଟିଆ ଘର 20ଟା ଲାଗିଲା ମାନେ ଆମର 20ଟା ଏକ୍ସଟ୍ରା ଲାଗିବ।
ହୁଁ। ଟିକେ ସର୍ଟ ଟିକେ ଆପଣମାନେ ଦେଖୁଥିଲେ ଏବେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ହେଲା। ତ ଏବେ ହାତମ ପାଖକୁ ଯିବା। ମୁଁ ଏବେ ହାତମ ପାଖକୁ ଯାଉଛି, ସେ କ'ଣ କରୁଛନ୍ତି ଦେଖେଇଦେବି। ହାତମ, କ'ଣ କରୁଛ? ହାତମ ଏଠି ପୁରା ଏଟା ଝାଡ଼ୁ ବନଉଛ ନାଇଁ କି? ହଁ, ଝାଡ଼ୁ ବନଉଛନ୍ତି। ତାଙ୍କେ ସେ ଓଡ଼ିଆ ଭଲସେ ଜାଣିନାହାନ୍ତି, ସାନ୍ତାଳରେ କୁହନ୍ତି। ତ ଏଠି ଝାଡ଼ୁ ଦେଖନ୍ତୁ କେମିତି ବନଉଛନ୍ତି। ଆଉ ଆମ ବାବୁ ଟିକେ ଶୋଇଥିଲା, ଏବେ ଉଠିକି ବେଶୀ ପାଟି କରୁନି ସେଥିପାଇଁ। ଦେଖନ୍ତୁ ଟିକେ, ସେ କେମିତି ଶୋଇଛି ପୁରା, ଏଇନା ହାତ ଗୋଡ଼ ହଲଉଛି। ଦେଖ ଆମର ବାବୁକୁ ଦେଖ, କି ବାବୁ, ଓ ଦେଖ ଦେଖ କେମିତି ହସୁଛି। ଓ, ଶୋଇଛି ତ ଆମର। ଓ ବାବା ରେ, ଦେଖ କେମିତି ଶୋଇଛି। ଆଉ ଏଇଟା ତାର ବେଲୁନ, ବେଶୀ କାନ୍ଦେ ତ ସେଥିପାଇଁ ଆଉ ତା ପାଇଁ ପୁରା ଏଇଟା ଦେଖୁଛି ସିଏ। ନା ବାବୁ, ଦେଖୁଛୁ ନା ବେଲୁନ? ଏଇସବୁ ବେଲୁନ ଦେଖୁଛି, ଦେନ୍ ତାପରେ ବେଶୀ କାନ୍ଦୁନି।
ଏଇଟା ତାପରେ ଭାଉଜ ତାଙ୍କର ରୋଷେଇ କରିସାରିଲେ ଯାଇ ଆମେ ତାପରେ ଯାଇ ଆମେ ଘର କଲର୍ ମାରିବୁ। ଆଉ ସେ ତାଙ୍କର 11ଟା, 11:30 ପ୍ରାୟ ହେଇଯିବ ବୋଧେ, ତାଙ୍କର ସରିଯିବ। ଦେନ୍ ତାପରେ ଆମେ କଲର୍ ମାରିବା ପାଇଁ ଷ୍ଟାର୍ଟ କରିବୁ। ତ ସେତିକି ଯାଇ ଦେଖୁଥାନ୍ତୁ ବ୍ଲଗ୍କୁ।
A few moments later.
ତ ପଛଆଡ଼େ ଯେଉଁ ସାମାନ ଗୁଡ଼ା ଦେଖୁଛନ୍ତି, ଏ ର୍ୟାକ୍ରେ ଆମର ଯେଉଁ ଉପରେ ଉପରେ ଅଛି, ସେଗୁଡ଼ା ପ୍ରଥମେ ଆମେ ଏବେ ବାହାର କରିକି ତଳେ ରଖିବୁ। ଏଇଠି ଯେମିତି ତଳେ ରଖୁଛୁ, ତ ରଖିସାରୁ, ଦେନ୍ ତାପରେ ରଙ୍ଗ ମାରିବା ପାଇଁ ତିଆରି କରିବା। ଦେଖନ୍ତୁ, ଭାଉଜ ପୁରା ସଫା କରୁଛନ୍ତି। ଏଇଟା ମୁଁ ଅଲଗା ମୋବାଇଲରେ, ଭାଉଜଙ୍କ ମୋବାଇଲରେ ରେକର୍ଡ଼ିଂ କରୁଛି। ଦୁର୍ଗା ପୂଜା ପାଇଁ ପୁରା ସଫା ସୁତୁରା ଚାଲିଛି।
ଆମ କୁଣିଆ ଟିକେ ଆସିବେ ତ।
ହୁଁ, କୁଣିଆ ଟିକେ ଆସିବେ। ଏଇଟା ସବୁ କଲର୍ କରାହବ। ଏଗୁଡ଼ା ସବୁ ଘର, ଏଗୁଡ଼ା ସବୁ ମୁଁ ମାନେ ପୁରା ସାମାନ ଭର୍ତ୍ତି ଥିଲା ହେଲା, ତ ଏଗୁଡ଼ା ମୁଁ ପୁରା ଫାଙ୍କା କରିକି ଏଇଠି ତଳେ ରଖିଦେଇଛୁ। ଦେଖନ୍ତୁ, ଏଇ ଦେଖ, ପୁରା ସାମାନ ଭର୍ତ୍ତି। ଛୋଟିଆ ସିଡ଼ି ଆମର ଏଟା, ପୁରା ଲୁହାର ସିଡ଼ିଟା ଆମର ଏଟା। ଅବସ୍ଥା ଢିଲା ହେଲା କି ଭାଉଜ?
ଢିଲା ହବ, ଟାଇଟ୍ ହେଇଯିବ ଆହୁରି।
ହଁ, ଚାଲୁ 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 ଚାଲୁ, ଦରମା ମିଳିବନି ନହେଲେ। ଆମ
ଦରମା ଦଉଛ ନା ନହେଲେ?
ଦରମା ମିଳିବନି, କାମ କର, ଭଲସେ କର, ଭଲସେ। ତ ଏବେ ଆମେ ଦେଖନ୍ତୁ ଚୂନ ମିଶେଇବୁ, ଭାଉଜ କାଟୁଛନ୍ତି। ଏତିକି ଆମର ଏଟା ବଡ଼ କୁଣ୍ଡଟା, ତ ଏଇ ଏତିକିରେ ପାଣିରେ ଏତିକି ମିଶା ହବ ସବୁ। ହଁ, ଏକାଥରେ ଏତିକି ଏତେ କାଟ ନାହିଁ ଭାଉଜ।
ଭିତରେ ଅଛି ଜରି ପୁଣି। ଏଇଟାରେ ବି ହାତ ଖାଏନି।
ଆଉ ଏଟା ଖାଇବ ନା, ହାତ ଖାଇବ।
ଆଗଥର ମୋର କଣା ହେଇଥିଲା।
ହୁଁ। ଭାଉଜର ଗେଟଅପ୍ ଦେଖ। ଦେଖନ୍ତୁ, ପୁରା ଏଇନା ମିଶଉଛନ୍ତି। ଆଉ ଟିକେ ଆଡ଼େ।
ବେଶୀ ହେଇଯାଉନି ତ?
ହୁଁ।
ପାଣି?
ନାଇଁ ନାଇଁ, ଠିକ ଅଛି।
ସବୁ ମିଶେଇବା?
ସବୁ ମିଶେଇ ଦିଅ ନହେଲେ।
ନାଇଁ, ଗାଡ଼ି କରିଦେବା।
ଓ ହଉ, ଠିକ ଅଛି।
ଅଛି ପୁଣି।
ହଉ ହଉ ହଉ। ଦିଅ ନା, ଏଟା ମୁଁ ଇଏ କରୁଛି, ଏଟା କ୍ୟାମେରା କଲ।
କ୍ଷୀର ପିଇବା କଥା ଅଛି।
ଏଟା ଆମର କ୍ଷୀର, କିଏ ଖାଇବ ଆସ ପିଇବ। ମାନେ ଏଟା ହାତରେ କରୁନି, କାହିଁକି ନା ହାତଟା ଖାଇଯିବ ତ, ସେଥିପାଇଁ।
ବଢିଆ।
ହେଇଗଲା, ଟିକେ ପୁସ୍ କରିଦେଇଥାଅ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇ ଖୁଆ ସାରିକି ପୁରା ଏବେ ଟାଇମ୍ ବାଜିଛି ବୋଧେ, କେତେ ଟାଇମ୍ ହେଇଥିବ ଭାଉଜ?
3ଟା କଣ ବାଜିବ।
ତ 3ଟା ବାଜିଛି। ତ କେତେ ଆମେ ଗୋଟେ, ମୁଁ 1:30ରେ ଖାଇଲି, ଖାଇକି ତାପରେ ଟିକେ ରେଷ୍ଟ ନେଇକି ଏବେ ପୁରା କାମରେ ଲାଗି ପଡ଼ୁଛୁ। ଦେଖନ୍ତୁ, ମୁଁ ଅଧା କରିଛି, ପୁରା ଝାଳ ମାଳ ହେଇଯାଇଛି। ଏଇଟା ମୁଁ ଗ୍ଲୋଭ୍ସ ପିନ୍ଧିଛି, ଆଉ ପଛଆଡ଼େ ଯେଉଁ ଟିକେ ଟିକେ ପିଙ୍କ କଲର୍ ଦେଖାଯାଉଥିବ, ତ ସେଗୁଡ଼ା ମୁଁ କରିଦେଇଛି ଦେଖନ୍ତୁ। ଆଉ ଭାଉଜ ସିଆଡ଼େ ତଳ ଆଡ଼େ କରୁଛନ୍ତି। ହାଇ କରିଦିଅ। ଆଉ ମୁଁ ପୁରା ଉପରେ ବସିଛି, ଦେଖନ୍ତୁ, ପୁରା ଉପର ଆଡ଼େ ବସିଛି ଆଉ କରୁଛି। ତ ଏତେ ପରିଶ୍ରମ କରୁଛୁ, ଟିକେ ଲାଇକ୍ କରିବେ ଆଉ ନିଶ୍ଚିତ ବ୍ଲଗ୍କୁ ସେୟାର କରିବେ। ଆଉ ଦେଖନ୍ତୁ, ଆମେ ଦେନ୍ ଏଟା ପୁରା ସାରିଦେଉ, ଦେନ୍ ତାପରେ କଥା ହେବା। ଓକେ।
A few moments later.
ଦେଖନ୍ତୁ, ଏତିକି ପୁରା କମ୍ପ୍ଲିଟ୍ କରିଦେଇଛି ମୁଁ। ସେଇଠୁ ପୁରା ଏଠି ଯାଏଁ ପୁରା କମ୍ପ୍ଲିଟ୍ କରିଦେଇଛି।
ଏଟା ମୋ ମା ମୋତେ ଏଇଟା ଦେଉଛନ୍ତି ଏବେ। ଦେଖି ଦେଖି ଦେଇନି ବାବାରେ। କିନ୍ତୁ ଏଇଠି ପୁରା ଅଛି ରଙ୍ଗ ସବୁ ଏଠି ଅଛି। ଏଇଟା ପୁଣି ଏପଟେ ପୁରା କମ୍ପ୍ଲିଟ୍ କରାର ଅଛି ପୁରା। ମୁଁ ସେଇ ଉପର ଉପର ଗୁଡ଼ା ସବୁ କମ୍ପ୍ଲିଟ୍ କରୁଛି, ଉପର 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 ଉପର, ଏଇପଟେ ପୁରା ଏ ପୁରା କରିବି ପୁରା ଉପର ଗୁଡ଼ା ମୋର। ଆଉ ମା ପୁରା ତଳ ଆଡ଼େ କରୁଛନ୍ତି, ଦେଖନ୍ତୁ ରଙ୍ଗ ମାରୁଛନ୍ତି, ମା ବି ପୁରା ବିଜିରେ ଅଛନ୍ତି।
କେମିତି ଦେଖାଯାଉଛି ବା?
ଦେଖା ଭଲ ଦେଖାଯାଉଛି ଯେ ମା ଯେ, କିନ୍ତୁ ମୁଁ କଣ କହୁଥିଲି, ସେଇ ଯୋଉ ଡିଷ୍ଟମ୍ବର ମା ଆଣିଥିଲେ ନା, ଆହୁରି ଗାର୍ଡ ଦେଖାଯାଇଥାନ୍ତା। ଏଇଟା ଆମେ ଚୂନରେ କରୁଛେ ନା, ସେଥିପାଇଁ ଏତେ ଇଏ ଖାସ ଦେଖାଯାଇ କେନେ, କିନ୍ତୁ ଦେଖାଯାଉଛି, ମାନେ ଶୁଖିଗଲା ପରେ ଠିକ ଠାକ ଦେଖାଯିବ।
ଭଲ ଶୁଖିଗଲା ପରେ ଠିକ ଦେଖାଯିବ।
ତ ସାଙ୍ଗମାନେ, ଏବେ ତ ବ୍ଲଗ୍ ସବୁ ଦେଖି ସାରିଲେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ନା, ଦେନ୍ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଚ୍ୟାନେଲକୁ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଏଇ କାମ ଆଜିର ରଙ୍ଗ ଫଙ୍ଗ କାମ ହେଲା, ଆହୁରି 3-4 ଦିନ ଲାଗି କାମ ହେବ। ତ ଏଇ ବାହାର ଗୁଡ଼ା ଦେଖୁଛନ୍ତି, ଏଇ ବାହାର ଗୁଡ଼ା ବି କଲର୍ ପୁରା କରାହେବ ହେଲା। ତ ସେଇଥିପାଇଁ ଆଉ 2 ଦିନ 3 ଦିନ ମୋତେ ଟାଇମ୍ ଦିଅନ୍ତୁ, ଦେନ୍ ଫାଇନାଲ୍ ପୁରା କେମିତି କ'ଣ କଲର୍ ହେଲା, ଫାଇନାଲ୍ କଲର୍ଟା ପୁରା ଘର କେମିତି କଲର୍ ହେଇକି ଦେଖାଯିବ, ଦେନ୍ ସେଇ ବ୍ଲଗ୍ଟା ଆପଣମାନଙ୍କୁ ଦେବି। ଓକେ, ଆଜି ଜଷ୍ଟ କେମିତି କ'ଣ କାମ ହେଲା ସେଗୁଡ଼ା ଆପଣଙ୍କୁ ଦେଖେଇଛି। ଆଉ take care, good night, sweet dream, bye.